ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନିର ଗୋଟେ ବହୁତ ସୁନ୍ଦର ରେସିପି। ଏହି ରେସିପି ବନାଇବା ପାଇଁ ମୁଁ ଏଇଠି ଗୋଟେ ବାଉଲରେ 3 ଚାମଚ ବେସନ ନେଇଯାଇଛି। ସେଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏଇଠି 1 ଚାମଚ ଧଳା ରାଶି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ବ୍ୟାଟର ରେଡ଼ି କରିବା। ପାଣି ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ଏମିତି ପାଣି ଦେବେ। ବହଳିଆ କରି ଗୋଟେ ବ୍ୟାଟର ରେଡ଼ି କରିନେବା। ଦେଖନ୍ତୁ, ଏଠି ବ୍ୟାଟର ମୁଁ କେମିତି ବନାଉଛି। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଅଳ୍ପ ଅଳ୍ପ ପାଣି ଦେଇ ଏମିତି ବ୍ୟାଟର ରେଡ଼ି କରିନେବେ। ଦେଖନ୍ତୁ, ଏଇଠି ଆମର ବ୍ୟାଟର ବନେଇକି ରେଡ଼ି ହେଇଯାଇଛି। ଏମିତି ହିଁ ବନେଇବେ, ବେଶୀ ମୋଟା ନୁହେଁ କିମ୍ବା ବେଶୀ ପତଳା ନୁହଁ। ଏଇଠି ମୁଁ ଗୋଟେ ତାୱାକୁ ଗରମ କରିନେଇଛି। ତାୱା ଗରମ ହେବା ପରେ ସେଥିରେ 2 ଚାମଚ ତେଲ ଦେଇଦେଇଛି। ଏଇଠି ମୁଁ କିଛି ଜହ୍ନି କାଟି ନେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଜହ୍ନିକି କେମିତି କାଟିଛି, ଏମିତି ହିଁ କାଟିବେ। କାଟି ରଖିଥିବା ଜହ୍ନି ସବୁକୁ ଆମେ ସେଇ ବ୍ୟାଟରରେ ବୁଡ଼େଇକି ଗୋଟି ଗୋଟି କରି ତାୱାରେ ଥୋଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି ଜହ୍ନି ସବୁକୁ ଫ୍ରାଏ କରିବା। ଜହ୍ନିର ଗୋଟେ ପଟ ହେଇଗଲା ପରେ ଆମେ ଆର ପଟ ଧୀରେ ସେ ଓଲଟେଇ ଦେବା। ଜହ୍ନିକୁ ଓଲଟେଇ ସାରିବା ପରେ ମୁଁ ଏଇଠି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଛି। ଏମିତି କରିବା ଦ୍ୱାରା ଜହ୍ନି ଆମର ଜଲ୍ଦି ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି ଜହ୍ନି ସବୁକୁ ଆଉ କିଛି ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବା। ଏମିତି କରିକି ଆମେ ଜହ୍ନି ସବୁକୁ ଫ୍ରାଏ କରିବା। ଏଇଟାକୁ ଆପଣ ଗୋଟେ ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ। ଏଇ ରେସିପିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଟାକୁ ଆପଣ ପଖାଳ, ଗରମ ସବୁଥିରେ ମଧ୍ୟ ଖାଇପାରିବେ। ଏଇଠି ଦେଖନ୍ତୁ, ଆମ ଜହ୍ନି ସବୁ କେତେ ବଢ଼ିଆ ସେ ଭାଜି ହେଇଯାଇଛି। ଏଇ ରେସିପିଟିକୁ ଆପଣ ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଥରେ ଘରେ ବନାନ୍ତୁ ଆଉ ନିଜର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।